ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଏହାର ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭାରତର ଟପ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଆଇଟିର ଇଞ୍ଜିନିୟରିଂ ପ୍ରାର୍ଥୀଙ୍କୁ ଚାକିରି ପାଇବାର ଆସିଛି ସୁବର୍ଣ୍ଣ ସୁଯୋଗ। ସାମସଙ୍ଗ କମ୍ପାନୀ ଭାରତର ବିଭିନ୍ନ R&D institute ପାଇଁ ଇଞ୍ଜିନିୟର ପଦବୀ ନିଯୁକ୍ତ କରିବାକୁ ଯୋଜନା କରୁଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 1000 ପୋଷ୍ଟ ନିଯୁକ୍ତି କରିବାକୁ ଯୋଜନା ରହିଛି। ଆଜିର ସମୟରେ ଯେଉଁଠାରେ ବଡ଼ ବଡ଼ ଟେକ୍ କମ୍ପାନୀ ନିଜ କର୍ମଚାରୀଙ୍କୁ ଛଟେଇ କରୁଛି, ସାମସଙ୍ଗର ଏହି ଯୋଜନା ଆପଣଙ୍କୁ ରିଲିଫ୍ ଦେବାକୁ ଯାଉଛି। ସାମସଙ୍ଗ ଏହି ଇଞ୍ଜିନିୟରିଂ ନିଯୁକ୍ତ ଭାରତର ବିଭିନ୍ନ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନରେ କରିବ। ରିପୋର୍ଟ ଅନୁଯାୟୀ, ସାମସଙ୍ଗ ଏହି ଇଞ୍ଜିନିୟରମାନଙ୍କ ସିଲେକ୍ସନ R&D institute Bangalore, Samsung R&D institute Noida, Samsung R&D institute Delhi ଏବଂ ସାମସଙ୍ଗ ସେମିକଣ୍ଡକ୍ଟର ଇଣ୍ଡିଆ ରିସର୍ଚ୍ଚ ବାଙ୍ଗାଲୋର ପାଇଁ କରୁଛି। ଆସନ୍ତା ବର୍ଷ ଏହି ପ୍ରାର୍ଥୀଙ୍କୁ ନିଯୁକ୍ତି କରାଯିବ। ନେକ୍ସଟ ଖବର, ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇର ଗୋୱଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାର ବଦଳାଇ ଦେଇଛି। ରିପୋର୍ଟ ଅନୁଯାୟୀ, ଏସ୍ବିଆଇର ଗୋୱଣ୍ଡି ଶାଖା ବାହାରେ ଏକ ନୋଟିସ୍ ଜାରି କରାଯାଇଛି। ବ୍ୟାଙ୍କର ଶାଖାରେ ଛୁଟି ଦିନ ବଦଳାଇବାକୁ ଏହି ନିଷ୍ପତ୍ତି ସ୍ଥାନୀୟ ସ୍ତରରେ ନିଆଯାଇଛି ବୋଲି କୁହାଯାଇଛି। ତେବେ ଗୋବଣ୍ଡି ଶାଖା ନେଇଥିବା ଏହି ବିବାଦୀୟ ନିଷ୍ପତ୍ତି ସମ୍ପର୍କରେ ଏସ୍ବିଆଇର କୌଣସି ଅଧିକାରୀ କିଛି କହିନାହାନ୍ତି। ନେକ୍ସଟ ଖବର, ହ୍ୱାଟ୍ସଆପ୍ ଏହାର ୟୁଜର୍ସଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ, ଯାହା ୟୁଜର୍ସଙ୍କ ସୁବିଧାକୁ ଦେଖି ତିଆରି କରିଯାଇଥାଏ। ତେବେ ହ୍ୱାଟ୍ସଆପ୍ ଏଭଳି ଏକ ନୂଆ ଫିଚର ଆଣିଛି, ଯାହା ୟୁଜର୍ସଙ୍କ ପାଇଁ ବେଶ ସହାୟକ ହେବ। ଏହି ଫିଚର ଖୁବ୍ ସାହାଯ୍ୟକାରୀ ହେବ। ପ୍ରକୃତରେ ହ୍ୱାଟ୍ସଆପ୍ ମେସେଜ ୟୋରସେଲ୍ଫ ନାମକ ଏକ ଫିଚର ଲଞ୍ଚ କରିଛି। ଏହି ଫିଚର ଦ୍ୱାରା ଆପଣ ନିଜକୁ ମଧ୍ୟ କୌଣସି ଚାଟ୍ ପଠାଇ ପାରିବେ। ଏହାର ଫିଚର ନୋଟ୍ସ ପରି କାମ କରିବ। ଆପଣ କୌଣସି ମେସେଜ, ମଲ୍ଟିମିଡ଼ିଆ ଫାଇଲକୁ ନିଜ ଫାଇଲ୍ ନିଜକୁ ପଠାଇ ପାରିବେ। ଏହି ଫିଚର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମ ପାଇଁ ଉପଲବ୍ଧ। କମ୍ପାନୀ ତରଫରୁ କୁହାଯାଇଛି ଯେ ଆଗାମୀ କିଛି ସପ୍ତାହ ମଧ୍ୟରେ ସବୁ ୟୁଜର୍ସ ଏହି ଫିଚର ପାଇଯିବେ। ନେକ୍ସଟ ଖବର, ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସିଧାସଳଖ ଭାବେ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ପଦବୀ ପୂରଣ ହେବ। ଜାରି ହୋଇଥିବା ନୋଟିସରେ କୁହାଯାଇଛି ଯେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଖାଲି ପଡ଼ିଥିବା ପ୍ରାଇମେରୀ ଶିକ୍ଷକ ପଦବୀ ପାଇଁ କେଭିଏସ୍ ଆବେଦନପତ୍ର ଆହ୍ୱାନ କରୁଛି। ଇଚ୍ଛୁକ ଓ ଆଶାୟୀ ପ୍ରାର୍ଥୀ କେଭିଏସ୍ ୱେବସାଇଟ୍ www.kvsngatsn.nic.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନୋଟିସ୍ ଅନୁସାରେ ଖାଲି ପଡ଼ିଥିବା 6414 ପଦବୀ ପୂରଣ ହେବ। ଏଥିରେ 2599 ଜେନେରାଲ, 1731 ଓବିସି, 962 ଏସ୍ସି, 481 ଏସ୍ଟି ଓ 641 ଇଡବ୍ଲ୍ୟୁଏସ୍ ପଦବୀ ରହିଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ଜରିଆରେ ନିଯୁକ୍ତି ପରୀକ୍ଷା ହେବ। ଏଥିରେ ଯେଉଁ ପ୍ରାର୍ଥୀ ଚୟନ ହେବେ, ପ୍ରାରମ୍ଭିକ ଭାବେ ତାଙ୍କ ଦେଶର କୌଣସି ସ୍ଥାନରେ ପୋଷ୍ଟିଂ କରାଯିବ। ବିଇଡି ପ୍ରାର୍ଥୀ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନେକ୍ସଟ ଖବର, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୋହଳ କରିଲେ ରାଜ୍ୟ ସରକାର। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବ ନାହିଁ। ସେହିପରି ନମ୍ବର ପ୍ଲେଟ୍ ବୁକିଂ କରାଯାଇଥିଲେ ବି ଫାଇନ୍ ପଡ଼ିବ ନାହିଁ ବୋଲି ସରକାର କୋର୍ଟକୁ ଅବଗତ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚିନ୍ତା, ଡିସେମ୍ବର 31 ଯାଏଁ ବଢ଼ିଲା deadline. High court high security number plate ମାମଲାର ଶୁଣାଣି କରି ନମ୍ବର ଶେଷରେ 1, 2, 3, 4 ଥିଲେ ଶେଷ ଦିନ ଡିସେମ୍ବର 31ରୁ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇ। ଏହି ଏକ ମାସ ସମୟ ଅବଧି ବୃଦ୍ଧି କରାଯିବ ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ। ନେକ୍ସଟ ଖବର, ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 4,77,194ଟି ନଳକୂପ ଓ 13,893ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ଗ୍ରାମାଞ୍ଚଳର ସମସ୍ତ ପରିବାରକୁ 2024 ଶେଷ ସୁଦ୍ଧା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ 4604 ଏକାଧିକ ଗ୍ରାମ ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ, 207ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 6123ଟି ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ହାତକୁ ନିଆଯାଇଛି। ଏତଦ୍ ବ୍ୟତୀତ ସମ୍ପ୍ରତି ରାଜ୍ୟରେ କାର୍ଯ୍ୟକ୍ଷମ ଥିବା 2154ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମୁଣ୍ଡପିଛା 70 ଲିଟର ହିସାବରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି। ନେକ୍ସଟ ଖବର, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ ସିଏଚ୍ଏସ୍ଇର +2 ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥ ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛି। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି, ଯାହାଫଳରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ ରୋକାଯାଇପାରିବ। ରାଜ୍ୟରେ 2000ରୁ ଅଧିକ ଜୁନିୟର କଲେଜର ପରୀକ୍ଷା ପରିଚାଳନା ଦାୟିତ୍ୱ ସିଏଚ୍ଏସ୍ଇ ଉପରେ ନ୍ୟସ୍ତ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଖାତା ଦେଖା, ଫଳ ପ୍ରକାଶନ ଆଦି କାର୍ଯ୍ୟ ପରିଷଦ ଦ୍ୱାରା ତ୍ୱରାନ୍ୱିତ ହେଉଛି। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ଲାଗି ପରୀକ୍ଷା କେନ୍ଦ୍ରରେ ସିସିଟିଭି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ହବ୍ କେନ୍ଦ୍ର, ପ୍ରଶ୍ନପତ୍ର ସୁରକ୍ଷା ଲାଗି ପ୍ରତିବର୍ଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଏନେଇ ମଧ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ବ୍ୟୟ ହେଉଛି। ନେକ୍ସଟ ଖବର, ୟୁନିଫର୍ମ ସିଭିଲ କୋଡ୍କୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୟାନ। ରାଜନାଥ ସିଂ କହିଛନ୍ତି ଯେ ସମଗ୍ର ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାର ସମୟ ଆସିଛି। ସମସ୍ତ ରାଜ୍ୟ ଏହାକୁ ବିଚାର କରିବା ଉଚିତ। ରାଜନାଥ ସିଂ କହିଛନ୍ତି ଯେ ସାରା ଦେଶରେ ଆଣ୍ଟି ରେଡିକାଲ ସେଲ୍ ଖୋଲିବା ଉଚିତ। ଦିଲ୍ଲୀରେ ପ୍ରସିଦ୍ଧ ଶ୍ରଦ୍ଧା ହତ୍ୟା ମାମଲାର ଜବାବ ଦେଇ ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଜଘନ୍ୟ ଅପରାଧ। ନିର୍ବାଚନ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ 2024ର ଗତି ଏବେ ବି ଅଛି। କେବଳ ଗୁଜରାଟରେ ନୁହେଁ, କେନ୍ଦ୍ରରେ ମଧ୍ୟ ମୋଦି ସରକାର ଆସିବେ। ନେକ୍ସଟ ଖବର, ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ରିବନ କାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଣିଜ୍ୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜାପାନ, ଜର୍ମାନୀ, ନରୱେ ଓ ନେପାଳର ରାଷ୍ଟ୍ରଦୂତଙ୍କ ସହ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଅତିଥି ଭାବେ ଉପସ୍ଥିତ ଥିଲେ। କଟକ ଓ ଭୁବନେଶ୍ୱରର ମେୟର ମଧ୍ୟ ଉଦ୍ଘାଟନୀ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ 5ଟି ସଚିବ ବି.କେ. ପାଣ୍ଡିଆନ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ରହିଥିଲେ। ଦେଶ ବିଦେଶର ଶିଳ୍ପପତିମାନଙ୍କୁ ନେଇ ଏହି ବହୁ ପ୍ରତୀକ୍ଷିତ ମହାସମାବେଶ ରାଜଧାନୀର ଜନତା ମଇଦାନରେ ଆରମ୍ଭ ହୋଇଛି। ଦେଶ ବିଦେଶରୁ 100ରୁ ଅଧିକ ଶିଳ୍ପପତି ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନେକ୍ସଟ ଖବର, ଆଜିର ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 68 ଟଙ୍କା ଓ 1 କିଲୋର ଦାମ ଅଛି 68,000 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 5297 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 52,970 ଟଙ୍କା। ତେବେ ଆସନ୍ତୁ ଜାଣିବା ଆଜିର ସୁବିଚାର। ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲେ, ଅତି ଦାନୀ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ସୁତରାଂ ଜୀବନରେ ଅତି ଜିନିଷ ସର୍ବଦା କ୍ଷତିକାରକ ହୋଇଥାଏ। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି